ନମସ୍କାର, ମୁଁ ତପନ। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନ, ତାଙ୍କ ଖଟାମିଠାର ରାଜନୈତିକ କ୍ୟାରିୟର ଭିତରେ ଥିଲା ଏକ କଳା ଅଧ୍ୟାୟ। 1951 ମସିହା ଅକ୍ଟୋବର 16 ତାରିଖ ପାକିସ୍ତାନର ରାୱଲପିଣ୍ଡିରେ ଜନତାଙ୍କୁ ସମ୍ବୋଧନ କଲା ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସେଇଟା ଥିଲା ପାକିସ୍ତାନ ରାଜନୀତିର ରକ୍ତରଞ୍ଜିତ ଅଧ୍ୟାୟର ପ୍ରଥମ ଚାପ୍ଟର। କ୍ଷମତା ପାଇଁ ଏଠି ହତ୍ୟା କରାଯାଏ। ଦେଶ ଏବେ କାଙ୍ଗାଳ ହୋଇଯାଇଛି। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ଏହି ଦେଶରେ ଏବେ ପଲିଟିକାଲ ଇମ୍ବାଲାନ୍ସ ପୁଣି ଥରେ ଦେଖିବାକୁ ମିଳିଛି। ଆଉ ପୁଣି ଥରେ ରକ୍ତରେ ଲାଲ ହୋଇଯାଇଛି ଇସଲାମାବାଦ। ରାହୁ ଭଳି ଗ୍ରାସ କରିଛି ଡାଟି ପଲିଟିକ୍ସ। ଆଉ ଏଥିରେ ସାମିଲ ଅଛି ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନରେ ସୁଟ୍ଆଉଟ୍ ପରେ ହଇଚଇ। ଇମ୍ରାନ ଖାନଙ୍କ ପାର୍ଟିର ସିଧା ଅଭିଯୋଗ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଉପରେ। ଶାହବାଜ ଶରୀଫ ଇମ୍ରାନ ଖାନଙ୍କ କଟ୍ଟର ଆଲୋଚକ। କୁହାଯାଏ ଯେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ଶାହବାଜ। ଅନ୍ୟପଟେ ଇମ୍ରାନ ଖାନ ସରକାରଙ୍କ ସହିତ ପାକିସ୍ତାନ ଆର୍ମିକୁ ମଧ୍ୟ ହମଲାରେ ସାମିଲ ଥିବା ନେଇ ଅଭିଯୋଗ କରାଯାଉଛି। ଆର୍ମି ମୁଖ୍ୟ କମର ଜାଭେଦ ବାଜୱାଙ୍କ ସହିତ ଇମ୍ରାନଙ୍କ ପ୍ରଥମେ ବନ୍ଧୁତା ଏବଂ ପରେ ଶତ୍ରୁତା ଅନେକ କିଛି ବୟାନ କରେ। ଆଉ ସେପଟେ ଅଶାନ୍ତ ପାକିସ୍ତାନରେ ରାସ୍ତାକୁ ଓହ୍ଲାଇଛନ୍ତି ପିଟିଆଇ କର୍ମୀ। ଲକଡାଉନରେ ସମଗ୍ର ଇସଲାମାବାଦ।
ଅଶାନ୍ତ ହେଉଛି ପାକିସ୍ତାନ। ଇମ୍ରାନଙ୍କୁ ହତ୍ୟା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ରାସ୍ତାକୁ ଓହ୍ଲାଇଲେ ପିଟିଆଇ କର୍ମୀ। ସରକାର ଓ ସେନାକୁ ସମାଲୋଚନା। ଲକଡାଉନରେ ଇସଲାମାବାଦ।
उसने निकालते साथ ही ऐसे करके फायर मार।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ ବଡ଼ ଷଡ଼ଯନ୍ତ୍ର। ରାଲି ସମୟରେ ତାଙ୍କୁ ହୋଇଥିଲା ଗୁଳିମାଡ଼। ଆଉ ଏହି ହମଲାରେ ଇମ୍ରାନଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ତେବେ ଇମ୍ରାନଙ୍କୁ ହୋଇଥିବା ଆକ୍ରମଣ ପଛର ପ୍ରକୃତ ରହସ୍ୟ କ'ଣ? କାହିଁକି ତାଙ୍କୁ ହତ୍ୟା କରିବାକୁ କରାଯାଇଛି ବଡ଼ ଷଡ଼ଯନ୍ତ୍ର?
खान साहब के साथ बाईपास से पैदल आ रहा था दौड़ता हुआ, तो साथ साथ था बस वो मैंने देखा है, मैंने कहा ये क्या पिस्टल, तो उसने जब सीधा किया मैंने उसको पकड़ लिया उसको मैंने।
ठीक है। अच्छा, आपने पहले ही देख लिया था कि वो गोली
एक फायर उसने निकाला है, पर मुझे नहीं लगता ऊपर किसी को लगा हो, लेकिन वो तैयारी में नहीं था। उसने निकालते साथ ही ऐसे करके फायर मार दिया।
मतलब एक फायर उसने किया है, दूसरा फायर करने लगा था, आपने पकड़ लिया।
उसकी ना पिस्टल भी ऑटो थी मेरे हाथ से, जब मैंने उसको पकड़ा है ना वो तर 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 ही नीचे आई है और एक बंदे को लग भी गई थी।
अच्छा, नीचे जो बंदा था उसको लगी है?
हाँ।
और आपको भी लग सकती थी?
लग जाती तो लग जाती, यहाँ लग जाती। इस बात के लिए मैं शर्मिंदा हूँ कि मैं उसको पहले फायर भी नहीं पकड़ सका। इंशाअल्लाह ताला आइंदा ऐसा कोई सोचे भी ना, नहीं तो वो तो पुलिस पकड़ के लेगी, मैं उसको मार देना।
ଏହାପରେ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଲାହୋର ପଠାଯାଇଥିଲା। ଏବେ ସେ ସୁରକ୍ଷିତ ଅଛନ୍ତି। ଏହି ମାମଲାରେ ଇମ୍ରାନ ଖାନଙ୍କ ବ୍ୟତୀତ ଫୈସଲ ଜାଭେଦ, ଅହମ୍ମଦ ଛଟା ଏବଂ ଚୌଧୁରୀ ୟୁସୁଫ ମଧ୍ୟ ଆହତ ହୋଇଛନ୍ତି। ଏହା ସହ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହି ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ତେବେ ଇମ୍ରାନଙ୍କୁ ଆକ୍ରମଣ ପରେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଏବେ ପାକିସ୍ତାନରେ କିଭଳି ଗୃହଯୁଦ୍ଧ ପରିସ୍ଥିତି ଲାଗି ରହିଛି ସେ ବିଷୟରେ ତ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହିଥିଲା ଇମ୍ରାନଙ୍କ ଆକ୍ରମଣକାରୀ।
नहीं सर, मैंने इसलिए किया है कि ये लोगों को गुमराह कर रहा था इमरान खान, और मुझसे ये चीज़ देखी नहीं गई और मैंने इसको मार दिया। मारने की कोशिश की, पूरी मारने की कोशिश की कि मैं इसको मारूं, सिर्फ और सिर्फ इमरान खान को और किसी को नहीं। फैसला किया दिन से, सुबह से, जिस दिन का ये लाहौर से चला है उस दिन से।
ପଡ଼ୋଶୀ ଦେଶ ପାକିସ୍ତାନରେ ଏବେ ସ୍ଥିତି ଚିନ୍ତାଜନକ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ସୁପ୍ରିମୋ ଇମ୍ରାନ ଖାନଙ୍କ ଗୁଳିମାଡ଼ ଘଟଣାରେ ହଲଚଲ ପାକିସ୍ତାନ। ଏତେ ବଡ଼ ନେତାଙ୍କୁ କିଭଳି ଗୁଳିମାଡ଼ କରାଗଲା ତାକୁ ସହଜରେ ହଜମ କରିପାରୁନାହାନ୍ତି ପାକିସ୍ତାନବାସୀ ଓ ପିଟିଆଇ କର୍ମକର୍ତ୍ତା। ଏହାରି ଭିତରେ ଶାସକ ଦଳ ଓ ସେନା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ପିଟିଆଇ। ଆଉ ଯଦି ଅଭିଯୋଗ ସତ ହୁଏ ତେବେ ବଦଳିଯିବ ପାକିସ୍ତାନ ରାଜନୀତିର ଦୃଶ୍ୟପଟ।
ପିଟିଆଇର ବରିଷ୍ଠ ନେତାଙ୍କ ଅଭିଯୋଗ, ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ଇମ୍ରାନ। ଏହି ଷଡ଼ଯନ୍ତ୍ର ପଛରେ 3 ଜଣଙ୍କର ହାତ ରହିଛି। ଏମାନେ ଗୁପ୍ତ କୋଠରୀରେ ବସି ଇମ୍ରାନଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରବ୍ୟୁହ ରଚନା କରିଥିଲେ। ଏମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, କେନ୍ଦ୍ର ଗୃହମନ୍ତ୍ରୀ ରାଣୀ ସନାଉଲ୍ଲା ଏବଂ ଆଇଏସ୍ଆଇର ଟପ୍ ଅଧିକାରୀ ମେଜର ଜେନେରାଲ ଫୈସଲ ନସିର। ଏହି 3 ଜଣଙ୍କ ନିର୍ଦ୍ଦେଶରେ ଇମ୍ରାନଙ୍କୁ ମାରିବା ପାଇଁ ହୋଇଥିଲା ଚକ୍ରାନ୍ତ।
सबके लिए ढेरों दुआएं। अल्लाह ताला आप सबको अपने हिफ्ज़ में रखे। इमरान खान साहब के लिए दुआएं, अल्लाह उन्हें अपने हिफ्ज़ में रखे। अल्लाह का करम है, सब खैरियत से। कुछ साथी हमारे जो शदीद ज़ख्मी हैं, एक साथी का बताया जा रहा है कि वो शहीद हो गए और बाकी साथी शदीद ज़ख्मी हैं। बस दुआएं करें, सबके लिए दुआ करें। हम भी दुआ करते हैं, आप भी दुआ करें।
ପିଟିଆଇ ନେତା ଅସଦ ଉମର କହିଛନ୍ତି, ଜଣେ ଲୋକପ୍ରିୟ ରାଜନେତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ତାହା ନିନ୍ଦନୀୟ। ଏଣୁ ଏହି 3 ବରିଷ୍ଠ ବିରୋଧୀଙ୍କ କାର୍ଯ୍ୟାନୁଷ୍ଠାନ ହେଉ। ଏମାନେ ନିଜ ନିଜ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ପିଟିଆଇ।
पाकिस्तान की खाना जंगी की साजिश है ये। इमरान खान की जान लेने का एक मुनज़्ज़म मंसूबा है। अवाम की ताकत के आगे कोई खड़ा नहीं हो सकता और राना सनाउल्लाह जैसा उजरती कातिल और ज़हनी मरीज, जिसका बार बार ये जिक्र कर रहा है, जिसका ये बार बार जिक्र कर रहा था कि हम कुचल देंगे, 25 तारीख को ये चले गए। ये साजिश के तहत मुसल्लत किए गए भिखारी सारी दुनिया में नाकाम हो गए, इनको कोई खैरात नहीं मिली।
ସେପଟେ ପିଟିଆଇ ନେତାଙ୍କ ଏହି ଭିଡିଓକୁ ପାକିସ୍ତାନରେ ବ୍ୟାନ୍ କରାଯାଇଛି। କୌଣସି ମିଡିଆରେ ଏହି ଖବର ପ୍ରସାରିତ ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବେ ଇମ୍ରାନ ଖାଁ ସୁସ୍ଥ ଅଛନ୍ତି। ତାଙ୍କ ସହ ଆହତ ହୋଇଥିବା ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଏପଟେ ଘଟଣାକୁ ନିନ୍ଦା କରିଛନ୍ତି ସରକାର ଓ ସେନା। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଛାନଭିନ। ଯେଉଁ ଅଞ୍ଚଳରେ ଫାୟାରିଂ ହୋଇଥିଲା ସେହି ଅଞ୍ଚଳକୁ ସିଲ୍ କରାଯାଇଛି। ପୋଲିସ ଏବଂ ସେନା ମୁତୟନ ହୋଇଥିବା ବେଳେ ଫରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। କିଭଳି ଓ କେଉଁ ପରିସ୍ଥିତିରେ ଜଣେ ଯୁବକ ଆକ୍ରମଣ କଲା ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା ଜାରି ରଖିଛି। ଏପଟେ ପାକିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇମ୍ରାନଙ୍କୁ ଗୁଳିମାଡ଼କୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇ ସମର୍ଥକ।
गुंडों ने इमरान खान के ऊपर फायरिंग करवाई है। हम इसकी मुकम्मल मजम्मत करते हैं।
इमरान खान हमारी रेड लाइन है। इमरान खान के लिए हम जान ले भी सकते हैं और जान दे भी सकते हैं।
ये मत समझे कि खान रुक गया, ये तूफान की तरह वापस लौट के आएगा। इनकी गोलियों से नहीं डरने वाला।
खुदा की कसम उठा के कहता हूँ।
इंतहाई घटिया हरकत है, ये साजिश है। इसके पीछे साजिश के बगैर ऐसा हो नहीं सकता और ये साजिश बड़ी जल्दी बेनकाब होगी। पाकिस्तानी कौम एक गयूर और सच्ची कौम है और ये इमरान खान के साथ है।
ଏଥିସହ ସେନା ମୁଖ୍ୟ କମର ଜାଭେଦ ବାଜୁଆଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଘଟଣା ପଛରେ ସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତ ଥିବା ଅଭିଯୋଗ ହୋଇଛି। ସରକାର ବିରୋଧୀ ପ୍ରଦର୍ଶନ ବେଳେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେପଟେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଶହବାଜ ସରକାରଙ୍କ ସୁପାରିଶ ଅନୁସାରେ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ କରିଦିଆଯାଇଛି। ସ୍କୁଲ କଲେଜ ସବୁ ବନ୍ଦ ରହିଛି। ସରକାର ସ୍ଥିତି ଉପରେ ନଜର ରଖିବା ସହ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦେଇଛନ୍ତି। Bureau report, news 18 Odia.
Imran ଖାନଙ୍କୁ ଆକ୍ରମଣ ପରେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଏପରିକି ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି। ଏଭଳି ସ୍ଥଳେ ପ୍ରଶ୍ନ କେବଳ ଇମ୍ରାନ ଖାନଙ୍କ ଆକ୍ରମଣକୁ ନେଇ ନୁହେଁ, ପ୍ରଶ୍ନ ଉଠୁଛି ରକ୍ତରଞ୍ଜିତ ପାକିସ୍ତାନ ରାଜନୀତିର, ଯାହାର ଶିକାର କେବଳ ଇମ୍ରାନ ଖାନ ହୋଇନାହାନ୍ତି, ଏହା ପୂର୍ବରୁ ବି ଅନେକ ପାକିସ୍ତାନୀ ନେତା ଗୁଳିର ଶିକାର ହୋଇଛନ୍ତି। ଇମ୍ରାନଙ୍କୁ ଗୁଳିମାଡ଼, ପାକିସ୍ତାନ ହଲଚଲ। ପୂର୍ବରୁ ବି ହୋଇଛି ଅନେକ ନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଥମ ରାଜନେତା ନୁହନ୍ତି ଯାହାଙ୍କୁ ହତ୍ୟା ଷଡ଼ଯନ୍ତ୍ର ହୋଇଛି। ତାଙ୍କ ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। 2007 ମସିହା ଡିସେମ୍ବର 27 ତାରିଖ ବେନଜିର ଭୁଟ୍ଟୋ ନିର୍ବାଚନ ପ୍ରଚାର କରୁଥିଲେ। ଏହି ସମୟରେ କାର ଭିତରୁ ଉପରକୁ ଉଠି ଲୋକଙ୍କୁ ସାକ୍ଷାତ କରୁଥିଲେ। ଆଉ ଅଚାନକ ତାଙ୍କ ଉପରକୁ ହୋଇଥିଲା ଗୁଳିମାଡ଼, ଆଉ ବେନଜିର ଭୁଟ୍ଟୋ ଟଳି ପଡ଼ିଥିଲେ। ଭୁଟ୍ଟୋଙ୍କୁ ଗୁଳି କରିବା ପରେ ହତ୍ୟାକାରୀ ନିଜକୁ ବି ମାରି ଦେଇଥିଲା। ବୋମା ବିସ୍ଫୋରଣ ବେନଜିର ଭୁଟ୍ଟୋଙ୍କ ହତ୍ୟାକୁ ସାଧାରଣ ହତ୍ୟାର ଆଖ୍ୟା ଦେଇଥିଲା। ସେହିପରି ସେନା ପକ୍ଷରୁ ରାଷ୍ଟ୍ରପତି ପଦ ଯାଏଁ ପହଞ୍ଚିଥିବା ପରଭେଜ ମୁଶାରଫଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। 2003ରେ ମୁଶାରଫଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲା। ଉଭୟ ଥର ମୁଶାରଫ ବଞ୍ଚି ଯାଇଥିଲେ। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନଙ୍କୁ ରାୱଲପିଣ୍ଡିର କମ୍ପାନୀ ବାଗରେ ମଞ୍ଚ ଉପରେ ହତ୍ୟା କରାଯାଇଥିଲା। ସେହି ତାରିଖ ଥିଲା 1951 ମସିହା ଅକ୍ଟୋବର 16। ସେହିଦିନ ଲିଆକତ ଅଲି କମ୍ପାନୀ ଗାର୍ଡେନରେ ଲୋକଙ୍କୁ ସମ୍ବୋଧନ କରୁଥିଲେ। ଫାୟାରିଂ ପରେ ମଞ୍ଚ ଉପରେ ହିଁ ଲିଆକତ ଅଲି ଟଳି ପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ସେନା ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, କିନ୍ତୁ କିଛି ଘଣ୍ଟା ଭିତରେ ତାଙ୍କ ମୃତ୍ୟୁ ହୋଇଥିଲା। ବେନଜିର ଭୁଟ୍ଟୋଙ୍କ ବାପା ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ହତ୍ୟା ଅଭିଯୋଗରେ 1979 ମସିହା ଏପ୍ରିଲ 4 ତାରିଖରେ ଜେନେରାଲ ଜିଆ ଉଲ୍ ହକ୍ଙ୍କ ସୈନ୍ୟ ଶାସନ ଫାଶୀ ଦେଇଥିଲା। ଏହା ପୂର୍ବରୁ 1975ରେ ତାଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ଫାଶୀର 9 ବର୍ଷ ପରେ ଜିଆ ଉଲ୍ ହକ୍ଙ୍କ ମୃତ୍ୟୁ ଏକ ବିମାନ ଦୁର୍ଘଟଣାରେ ହୋଇଥିଲା। ଏହାପରେ ବି ସନ୍ଦେହ କରାଯାଏ ଯେ ଜିଆ ଉଲ୍ ହକ୍ଙ୍କୁ ହତ୍ୟା କରାଯାଇଥିଲା। ପାକିସ୍ତାନର ତତ୍କାଳୀନ ଗୃହମନ୍ତ୍ରୀ ଅହସାନ ଇକବାଲଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। 2018 ମସିହାରେ ସେ ପଞ୍ଜାବରେ ଏକ ରାଲି କରୁଥିଲେ। ଏହି ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତାଙ୍କର ଡାହାଣ କାନ୍ଧରେ ଗୁଳି ବାଜିଥିଲା। ଅଭିଯୁକ୍ତ ଇକବାଲଙ୍କ ଉପରକୁ 18 ମିଟର ଦୂରରୁ ଗୁଳି ଚଳାଇଥିଲା। ଏଥର ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି। ତାଙ୍କ ଉପରକୁ ମଧ୍ୟ ଗୁଳିମାଡ଼ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। Bureau report, News 18 Odia. Imran ଖାନଙ୍କୁ ଆକ୍ରମଣ ପରେ ପାକିସ୍ତାନ ରାଜନୀତି ହଲଚଲ ହୋଇପଡ଼ିଛି। ଆଉ ଏହାରି ଭିତରେ ଶତ୍ରୁଙ୍କ ଷଡ଼ଯନ୍ତ୍ର କିଭଳି ଇମ୍ରାନଙ୍କ ରାଜନୈତିକ କ୍ୟାରିୟରରେ ପ୍ରଭାବ ପକାଇଛି ସେ ବିଷୟରେ ଦେଖିବା, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ଇମ୍ରାନ ଖାନ କ୍ଷମତାରେ ଥିବାବେଳେ ଦୁର୍ନୀତି ବିରୋଧରେ ଆକ୍ସନ ନେଇଥିଲେ, ଆଉ ସେଥିପାଇଁ ତାଙ୍କର ଶତ୍ରୁଙ୍କ ତାଲିକା ଲମ୍ବା। ପାକିସ୍ତାନ ଆର୍ମି ସହ ଶତ୍ରୁତା ମଧ୍ୟ ଇମ୍ରାନଙ୍କୁ ମହଙ୍ଗା ପଡ଼ିଥିଲା। ଏବେ ଗାଦିଚ୍ୟୁତ ପରେ ବି ଇମ୍ରାନଙ୍କର ଦବଦବା ସେମିତି ରହିଛି ଯେମିତି ପ୍ରଧାନମନ୍ତ୍ରୀ ସମୟରେ ଥିଲା। ସେପଟେ ଆଇଏସ୍ଆଇର ବଡ଼ ଯୋଜନା ସମ୍ପର୍କରେ ମଧ୍ୟ ମିଳିଛି ବଡ଼ ତଥ୍ୟ। ଦେଖିବା ଏଇ ରିପୋର୍ଟ।
मेरे खिलाफ बंद कमरों के अंदर, मुल्क से बाहर और मुल्क के अंदर एक साजिश हो रही है और वो साजिश ये है कि वो चाहते हैं कि इमरान खान की जान ले ली जाए। सुन ले जरा, ये साजिश का मुझे पहले पता था और मुझे चंद दिन पहले मुझे पूरा इल्म हो चुका।
ଇମ୍ରାନ ଖାନଙ୍କ ଏହି ବୟାନ 4 ମାସ ପୁରୁଣା। ରାଲିରେ ଉଚ୍ଚ ସ୍ୱରରେ ନିଜ ହତ୍ୟାର ଆଶଙ୍କା କରିଥିଲେ ଇମ୍ରାନ ଖାନ। କେବଳ ଏତିକି ନୁହେଁ, ଇମ୍ରାନଙ୍କ ପାଖ ଲୋକ ସେହି ସୁପାରୀ କିଲର ନାଁ ପର୍ଯ୍ୟନ୍ତ ନେଇଥିଲେ।
इमरान खान के कत्ल की सुपारी दे दी गई। फयाजुल हसन चौहान का बड़ा इंकशाफ। वीडियो बयान में बताया कि एक दो रोज़ पहले अफगानिस्तान में कूची नामी दहशतगर्द से राब्ता करके इमरान खान को कत्ल कराने के मामला तय किए गए हैं। कहा, इमरान खान को ऐसी साजिश से डराया धमकाया नहीं जा सकता। इमरान खान के कत्ल की प्लानिंग करने वाले पाकिस्तान की खुद मुख्तारी, इत्तेहाद और सलामती के खिलाफ साजिश कर रहे हैं। जो भी ये सोच रहा है वो कान खोल कर सुन ले, बाज आ जाए, इसी में पाकिस्तान की बका है। अवाम साजिश करने वालों की सात पुश्तों तक जिंदगी अजीरन कर देंगे।
ଇମ୍ରାନ ଖାନ ନିଆଜିଙ୍କ ରାଜନୈତିକ ଲୋକପ୍ରିୟତା ଓ ଦବଦବା ବିରୋଧରେ ଏକ ରାଜନୈତିକ ଗୋଷ୍ଠୀ ଏକାଠି ହୋଇଛନ୍ତି। ଇମ୍ରାନ କ୍ଷମତାରେ ଥିବାବେଳେ ଦୁର୍ନୀତିରେ ଫସିଥିବା ସରିଫ ପରିବାର ଏବଂ ଭୁଟ୍ଟୋ ପରିବାରଙ୍କ ବିରୋଧରେ କଡ଼ା ଆକ୍ସନ ନେଇଥିଲେ। ସେଥିପାଇଁ କ୍ଷମତାରୁ ଆଉଟ୍ ହେବା ପରେ ଇମ୍ରାନଙ୍କୁ ସବୁ ରାଜନୈତିକ ଦଳ ମିଶି ହଇରାଣ କରୁଛନ୍ତି। ଏହାପରେ ପୁରା ପାକିସ୍ତାନରେ ଇମ୍ରାନଙ୍କ ବିରୋଧରେ ଷଡ଼ଯନ୍ତ୍ରର ଆନ୍ଦୋଳନ ଦେଖିବାକୁ ମିଳିଲା। ପ୍ରଥମେ ଦେଖିବା ଇମ୍ରାନଙ୍କ ଶତ୍ରୁ କିଏ କିଏ ଓ କାହିଁକି ତାଙ୍କୁ ଟାର୍ଗେଟ କରୁଛନ୍ତି। ଶତ୍ରୁ ନମ୍ବର 1, ନୱାଜ ଶରୀଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଦୁର୍ନୀତି ମାମଲାରେ ପଳାତକ ଅଛନ୍ତି। ଲଣ୍ଡନରେ ରହୁଥିବା ଶରୀଫ ଇମ୍ରାନଙ୍କ ବିରୋଧରେ ସିକ୍ରେଟ ପ୍ଲାନ୍ କରୁଛନ୍ତି। ଇମ୍ରାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେବାକୁ ସେ ଚାହୁଁଛନ୍ତି। ଶତ୍ରୁ ନମ୍ବର 2, ଶାହବାଜ ଶରୀଫ। ପାକିସ୍ତାନ ରାଜନୀତିରେ ଶାହବାଜ ଶରୀଫଙ୍କ ଦବଦବା ଇମ୍ରାନ ଖାନଙ୍କ ତୁଳନାରେ କିଛି ବି ନାହିଁ। ତଥାପି ବି ଇମ୍ରାନ ଷଡ଼ଯନ୍ତ୍ରରେ ଫସି କ୍ଷମତା ହରାଇବା ପରେ ଶାହବାଜ ପ୍ରଧାନମନ୍ତ୍ରୀ ହୋଇଛନ୍ତି।
पता नहीं क्या चोर डाकू, पता नहीं क्या क्या कहा। खित्ते में जहाँ पर दुश्मन के लिए भी जो है वहाँ पर कहते हैं कि अल्लाह उसको माफ़ कर दे।
ଶତ୍ରୁ ନମ୍ବର 3, ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ। ମରିୟମଙ୍କ ଉପରେ ମଧ୍ୟ ଦୁର୍ନୀତିର ସଙ୍ଗୀନ ମାମଲା ରୁଜୁ ହୋଇଛି। ମରିୟମ ହେଉଛନ୍ତି ଇମ୍ରାନଙ୍କ କଟ୍ଟର ଶତ୍ରୁ। ମରିୟମ ସର୍ବଦା ଏଇଆ ଭାବନ୍ତି ଯେ ଇମ୍ରାନଙ୍କ କାରଣରୁ ତାଙ୍କ ବାପାଙ୍କୁ ଲଣ୍ଡନରେ ରହିବାକୁ ପଡୁଛି। ଇମ୍ରାନଙ୍କ ଯୋଗୁଁ ହିଁ ଶରୀଫ ପରିବାର ଅସୁବିଧାରେ ପଡ଼ିଛନ୍ତି।
जो शख्स खूनी इनकलाब की बात करता है उसका जमहूरी उसूलों से तो दूर का भी वास्ता नहीं। तो ऐसे शख्स की बात जो कि ना जमहूरी है ना सियासी है, उसकी बात क्यों सुने? गुंडों की बात आप सुनते, दहशतगर्दों की बात आप सुनते? ये सियासी दहशतगर्द, इसकी कोई बात नहीं सुननी चाहिए। ये जाए इस्लामाबाद, इसको पहले की तरह 124 दिन छोड़ के 224 दिन बैठा रहे, किसी को इसकी परवाह नहीं करनी चाहिए। ये अब स्टेक होल्डर पाकिस्तान की सियासत में नहीं।
ଶତ୍ରୁ ନମ୍ବର 4, ବିଲାବଲ ଭୁଟ୍ଟୋ। ଇମ୍ରାନଙ୍କୁ କ୍ଷମତାଚ୍ୟୁତ କରିବାକୁ ବିଲାବଲ ଭୁଟ୍ଟୋ ମଧ୍ୟ ଅନେକ ଷଡ଼ଯନ୍ତ୍ର କରିଛନ୍ତି। ବିଲାବଲ ଭୁଟ୍ଟୋ ହେଉଛନ୍ତି ବେନିଜିର ଭୁଟ୍ଟୋ ଏବଂ ଆସିଫ ଅଲି ଜର୍ଦାରୀଙ୍କ ସୁପୁତ୍ର। ତାଙ୍କ ପାଖରେ ଏବେ ରାଜନୈତିକ ଦବଦବା କହିଲେ କେବଳ ତାଙ୍କ ପରିବାରର ନାଁ ଅଛି। ଶତ୍ରୁ ନମ୍ବର 5, ବିଲାବଲ ଭୁଟ୍ଟୋଙ୍କ ବାପା ଆସିଫ ଅଲି ଜର୍ଦାରୀ। ଜର୍ଦାରୀ ମଧ୍ୟ ଇମ୍ରାନଙ୍କୁ ପସନ୍ଦ କରନ୍ତି ନାହିଁ। ତାଙ୍କର ମଧ୍ୟ ରାଜନୈତିକ ପରିଚୟ ସେତେଟା ନାହିଁ। ସେ କେବଳ ବେନଜିର ଭୁଟ୍ଟୋଙ୍କ ପତି ବୋଲି ପାକିସ୍ତାନ ରାଜନୀତିରେ ତାଙ୍କ ନାଁ ଅଛି। ଯେତିକି ଅଛି ତାଠାରୁ ଅଧିକ ଦୁର୍ନୀତିକୁ ନେଇ ଜର୍ଦାରୀ ପରିଚିତ। ଶତ୍ରୁ ନମ୍ବର 6, ମୌଲାନା ଫଜଲୁର ରହମାନ। ପାକିସ୍ତାନର ଧର୍ମୀୟ ରାଜନୀତିରେ ମୌଲାନା ଫଜଲୁର ରହମାନ ଜଣେ ମାର୍ଗଦର୍ଶକ। ଇମ୍ରାନଙ୍କ ବିରୋଧରେ ମେଳି ବାନ୍ଧିବାରେ ସେ ହେଉଛନ୍ତି ପ୍ରଥମ ନେତା। ରାଜନୀତିରେ ଧର୍ମକୁ ଯୋଡ଼ି ମୌଲାନା ଇମ୍ରାନଙ୍କ ବିରୋଧରେ କରିଥିଲେ ବଡ଼ ଷଡ଼ଯନ୍ତ୍ର। ଏପରିକି ଇମ୍ରାନଙ୍କ ଶତ୍ରୁଙ୍କ ସହିତ ମିଶି ସେ ରାଲି ମଧ୍ୟ କରିଥିଲେ। ମାତ୍ର ସେହି ରାଲିର କୌଣସି ପ୍ରଭାବ ଇମ୍ରାନ ସରକାର ଉପରେ ପଡ଼ିନଥିଲା।
और पीडीएम के सरबराह मौलाना फ़ज़लुर रहमान कहते हैं कि इदारे खामोश बैठ जाएं तो कोई बुहरान नहीं, इमरान खान हमारे लिए चुटकी भी नहीं, उन्हें बला बनाकर पेश किया जा रहा है। हम इमरान खान की औकात जानते हैं, वो हमें जानता है, ऐसा कोई मसला नहीं। मौलाना फ़ज़लुर रहमान ने कहा कि मुल्क को बुहरान में कौन मुब्तला कर रहा है, खुलकर बात करनी चाहिए।
ଶତ୍ରୁ ନମ୍ବର 7, ଆର୍ମି ମୁଖ୍ୟ କମର ଜାଭେଦ ବାଜୱା। ବାଜୱାଙ୍କ ଯୋଗୁଁ ହିଁ ଇମ୍ରାନ ଖାନ ଇସଲାମାବାଦରେ ଗାଦିରେ ବସିଥିଲେ। କିନ୍ତୁ ବାଜୱାଙ୍କର ଲୋଭ ଓ ଆର୍ମିର ହସ୍ତକ୍ଷେପ ଯୋଗୁଁ ଇମ୍ରାନ ଧୀରେ ଧୀରେ କମରଙ୍କ ଠାରୁ ଦୂରେଇ ଯାଇଥିଲେ। ଆଉ ଏହାର ପରିଣାମ ଇମ୍ରାନଙ୍କୁ ଭୋଗିବାକୁ ପଡ଼ିଲା। ଅନ୍ୟପଟେ ବାଜୱା ପାକିସ୍ତାନର ରାଷ୍ଟ୍ରପତି ହେବାକୁ ଚାହାନ୍ତି, ମାତ୍ର ତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ କ୍ଷମତାକୁ ଆସିବା ପୂର୍ବରୁ, କ୍ଷମତାରେ ରହିବା ସମୟରେ ଏବଂ କ୍ଷମତାରୁ ଯିବା ପରେ ମଧ୍ୟ ନୱାଜ ଶରୀଫ, ଶାହବାଜ ଶରୀଫ, ମରିୟମ ନୱାଜ, ବିଲାୱଲ ଭୁଟ୍ଟୋ ଏବଂ ମୌଲାନା ଫଜୁଲ ରେହମାନଙ୍କ ସହିତ ଲଢ଼େଇ ଜାରି ରଖିଛନ୍ତି। ଇମ୍ରାନଙ୍କୁ ପାକିସ୍ତାନରୁ ହିଁ ଆଉଟ୍ କରିବାକୁ ଏହି ଦଳର ନେତାମାନେ ଏକାଠି ହୋଇଛନ୍ତି। ପାକିସ୍ତାନରେ ଇମ୍ରାନ ଖାନ ନିଜ ଦମରେ ରାଜନୈତିକ ସୋପାନ ଚଢ଼ିଛନ୍ତି। ତାଙ୍କ ରାଲିର ଭିଡ଼ ଦେଖିଲେ ଲାଗିବ ତାଙ୍କର କେତେ ଦବଦବା ରହିଛି। ପାକିସ୍ତାନରେ ଯାହାର ବି ସରକାର ଥାଉ ନା କାହିଁକି, ଇମ୍ରାନଙ୍କ ଅସ୍ତିତ୍ୱକୁ ଲିଭାଇବା ଅସମ୍ଭବ। ଅବଶ୍ୟ ଇମ୍ରାନ ଖାନ ମଧ୍ୟ ଏତେ ସଚୋଟ ନୁହନ୍ତି, ମାତ୍ର ସେ ଜଣେ ମାତ୍ର ନେତା ଯିଏ ଆମେରିକା ସାମ୍ନାରେ ଥାଳି ଧରି ଭିକ ମାଗିବାକୁ ମନା କରିଥିଲେ। ସେ ଯେତେବେଳେ ଗାଦିଚ୍ୟୁତ ହୋଇଥିଲେ, ସେଥିପାଇଁ ଇମ୍ରାନ ଆମେରିକାକୁ ଦାୟୀ କରିଥିଲେ। ପାକିସ୍ତାନର ଦୁର୍ନୀତି ରାଜନୀତି ବିରୋଧରେ ଆନ୍ଦୋଳନ କରିବାରେ ସବୁଠୁ ଆଗରେ ଇମ୍ରାନ ଅଛନ୍ତି। ସେ ଦୁର୍ନୀତି ବିରୋଧରେ ଲଢ଼େଇ କରୁ କରୁ ଖୋଦ୍ ଦୁର୍ନୀତିର ଜାଲରେ ଫସି ଯାଇଛନ୍ତି। ଏପ୍ରିଲରେ ଇମ୍ରାନ କ୍ଷମତାରୁ ଯିବା ପରେ ଲଗାତାର ଭାବରେ ରାଜନୈତିକ ବିରୋଧୀ ଏବଂ ସୈନ୍ୟ ପ୍ରତିଷ୍ଠାନ ବିରୋଧରେ ରାଲି କରୁଛନ୍ତି। କ୍ଷମତାରୁ ଯିବା ପରେ ମଧ୍ୟ ଇମ୍ରାନଙ୍କ ଦଳ ଉପନିର୍ବାଚନରେ 7ଟି ଆସନରୁ 6ଟି ଆସନରେ ବିଜୟୀ ହୋଇଛି। ଏଥିରୁ ସ୍ପଷ୍ଟ ଯେ ଏବେ ବି ଇମ୍ରାନଙ୍କ ଦବଦବା ବରକରାର ରହିଛି। ସେହିପରି ଇମ୍ରାନ ଖାନଙ୍କୁ ମାରିବାକୁ ଆଇଏସ୍ଆଇ ମଧ୍ୟ ଯୋଜନା କରୁଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ଇମ୍ରାନ ଖାନ ଆଇଏସ୍ଆଇ ବିରୋଧରେ ବର୍ଷିଥିଲେ। ଆଇଏସ୍ଆଇ ଡିଜି ନଦୀମ ଅଞ୍ଜୁମଙ୍କୁ ଟାର୍ଗେଟ କରି ସେ କହିଥିଲେ ଯେ କାନ ଖୋଲା ରଖି ଶୁଣନ୍ତୁ, ମୁଁ ବହୁତ କିଛି ଜାଣିଛି, କିନ୍ତୁ ମୁଁ ଦେଶକୁ କ୍ଷତି ପହଞ୍ଚାଇବାକୁ ଚାହେଁନି, ତେଣୁ ଚୁପ୍ ରହୁଛି। ରୀତିମତ ଭାବରେ ଇମ୍ରାନ ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ ବିରୋଧରେ ବର୍ଷି ଆସୁଛନ୍ତି। ତେଣୁ ଇମ୍ରାନଙ୍କୁ ହଟାଇବା ପାଇଁ ଆଇଏସ୍ଆଇ ଏକ ବଡ଼ ଯୋଜନା କରୁଥିବା ସନ୍ଦେହ କରାଯାଉଛି। ପାକିସ୍ତାନର ଇତିହାସ କୁହେ ଯେ ଯେଉଁ ଲୋକପ୍ରିୟ ନେତା ପାକିସ୍ତାନ ଆର୍ମିଠାରୁ କ୍ଷମତା କାଢ଼ି ସ୍ୱତନ୍ତ୍ର ଭାବରେ ରାଜନୈତିକ ପରିଚାଳନା କରିବାକୁ ଚାହାନ୍ତି, ତାଙ୍କ ବିରୋଧରେ ମେଳି ଆରମ୍ଭ ହୁଏ। ଇମ୍ରାନଙ୍କ କ୍ଷେତ୍ରରେ ବି ଏହା ହୋଇଛି। ପାକିସ୍ତାନ ସଙ୍କଟରେ ଅଛି। ଅଳ୍ପ ଦିନ ପାଇଁ ପାକିସ୍ତାନ ସରକାର ଦାୟିତ୍ୱ ଶାହବାଜ ଶରୀଫଙ୍କ ହାତରେ ନ୍ୟସ୍ତ ଅଛି। ଆଉ ଏହାରି ଭିତରେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ହେବା ପରେ ପୁରା ପାକିସ୍ତାନ ହଲଚଲ ହୋଇପଡ଼ିଛି। ସାରା ଦେଶରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି। ସେପଟେ ଇମ୍ରାନଙ୍କ ଶତ୍ରୁ କିନ୍ତୁ ନୂଆ ଚାଲ କରିବାରେ ବ୍ୟସ୍ତ ଅଛନ୍ତି। Bureau report, News 18 Odia. କେବଳ କ୍ରିକେଟ ମଇଦାନ ନୁହେଁ, ରାଜନୀତି ମଇଦାନରେ ମଧ୍ୟ ବେଶ ମାହିର ଇମ୍ରାନ ଖାନ। ଆଉ ସେଥିପାଇଁ ତ ବିରୋଧୀ ଶିବିରର ଗୋଟିଏ ପରେ ଗୋଟିଏ ୱିକେଟ୍ ଗଡ଼ାଇ ଚାଲିଛନ୍ତି ଇମ୍ରାନ। ଆଉ ଯଦି ଏବେ ପାକିସ୍ତାନରେ ନିର୍ବାଚନ ହେବ, ତେବେ ଇମ୍ରାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫ ଜିତିବା ନେଇ ସଂକେତ ମିଳିସାରିଛି। କିଛିଦିନ ପୂର୍ବରୁ 7ଟି ଲୋକସଭା ଆସନରେ ଯେଉଁ ଉପନିର୍ବାଚନ ହୋଇଥିଲା, ସେଥିରୁ 6ଟିରେ ବିଜୟୀ ହୋଇଥିଲା ଇମ୍ରାନଙ୍କର ପାର୍ଟି ପିଟିଆଇ। ଏବେ ପୁଣି ଇମ୍ରାନଙ୍କୁ ଆକ୍ରମଣ ଘଟଣା ରାଜନୈତିକ କ୍ଷେତ୍ରରେ ତାଙ୍କୁ ମାଇଲେଜ ଦେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏଭଳି ହେଲେ ପୁଣି ସମସ୍ୟାରେ ପଡ଼ିବେ ଶରୀଫ ଓ ଭୁଟ୍ଟୋ ପରିବାର। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।